Because I'm so cute. Oh, କି ଦୁଃଖ।
ଏଇଟା ମୋର ମୁହଁ ନୁହଁ, ଏଇଟା ପଡିଆ ଚଷି ଗଲେ।
Hey everyone, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ and wish you happy Holi. So ମୋ ରଙ୍ଗରୁ ଦେଖି ଜାଣିପାରୁଥିବେ ଆଜି ହୋଲି। ଆଉ ଆକୁ ଦେଖି କଣ ଭାବୁଛନ୍ତି ଆଜି କଣ?
ମାନେ ଦେଖ, ମାନେ କେତେ ନିର୍ଦ୍ଦୟ, କେତେ ଆଉ ମନେ ପଡୁନି, ଛାଡ। ମାନେ ମୁଁ ଗୋଟେ ଆସିଲି, ଗୋଟେ ରଙ୍ଗ କରିଦେବି, ମାନେ ମୁଁ ଗୋଟେ କ୍ୟୁଟ୍ ସା ରଙ୍ଗ ହେଲେ ସେ ମତେ ପାତି ମାଙ୍କଡ ନେ।
ସେ ମତେ କଲର୍ସ ଲଗେଇଛି। ମୁଁ ଆକ୍ଚୁଆଲି ଯୋଉ ଯୋଉ ଜାଗାରେ କରିଛି, ସେ ସେଇ ସେଇ ଜାଗାରେ ଲଗେଇଛି।
ମାନେ ମୁଁ ଗୋଟେ କହିଲେ କଲର ଲଗେଇଲେ ଗୋଟେ ଫଟୋ ଫଟୋ ଉଠା, ଗୋଟେ ଅପଲୋଡ, ସମସ୍ତେ ଭଲ ଫଟୋ ଉଠାନ୍ତି ଗୋଟେ।
But ମୁଁ ମୁଁ ତାକୁ ଟିକେ ଲଗେଇ ଦେଇଛି, ଟିକେ ଦେଖନ୍ତୁ।
ସେ କଣ ଲଗେଇଛନ୍ତି? ଥୋଡିଟାକୁ ଏମିତି ଧଇଲେ, ଏମିତି ଧଇଲେ, ବୋଳି ଚାଲିଗଲେ। ଏଇଟା ମୋର ମୁହଁ ନୁହଁ, ଏଇଟା ମୋର ମୁହଁ ନୁହଁ, ଏଇଟା ପଡିଆ ଚଷି ଗଲେ।
ମୁଣ୍ଡରେ ବି ପଡିଛି, ମୁଣ୍ଡ ଦେଖା ତଳକୁ।
ହଁ, ପୁରା ତ ପାତି ମାଙ୍କଡ ବାଗିଆ କରିଦେଇଛି, ଆଉ ଦେଖେଇବି କଣ?
ତ ଏଇଟାରେ ମାନେ ଏତକ ତାର ପୋଛା ସଇଲାଣି, ତଥାପି ତାର ଏତକ ଅଛି। ତ ଯେହେତୁ ମୁଁ ଏ ବର୍ଷ ହୋଲିକି ଘରକୁ ଯାଇନି, ତ ସେଥିପାଇଁ ରୁମ୍ରେ ବସିକି ବୋର୍ କାହିଁକି ହେବି? ତ ସିଏ ଆସିଲା, ମୁଁ ଜାଣିନଥିଲି ସେ ଆସିବ ବୋଲି। ତ ଏବେ ସେ ଜଷ୍ଟ
ମୁଁ କହିନଥିଲି।
ଏବେ time ତ
मैं बिल्कुल नहीं ବୋଲିସ୍।
ମତେ କିଛି କହିବାକୁ ଦବ?
ହଁ, କୁହ, କୁହ। ଯୋଉମାନେ ପୁଅ ପିଲାମାନଙ୍କ ଦୁଃଖ ବୁଝିପାରୁଥିବେ, ଏଇଆ ସବୁବେଳେ ଆମ ପୁଅମାନଙ୍କ ସାଙ୍ଗରେ ହୁଏ।
साला ये दुख का खत्म नहीं होता बे।
ତ ମାନେ ଏବେ ଟାଇମ୍ ଆସିକି ହେଲାଣି 11ଟା, 11:30 ପ୍ଲସ୍ ହେଇଗଲାଣି। ତ ମୁଁ ରୁମ୍ରେ ଗାଧେଇ ପାଧେଇ ବସିଥିଲି। ବାବୁ ଆମର ଡାକିଲେ, କହିଲେ ଟିକେ ବାହାରୁ ଖାଲି ଆସ। ମୁଁ କହିଲି ମୁଁ ଗାଧେଇ ସାରିଛି, ହୋଲି ଫୋଲି କିଛି ମାନେ ରଙ୍ଗ ଲଗେଇବନି। ବଟ୍ ଏଇ ଟାଇପ୍ର ରଙ୍ଗଟା ଲଗା ହେଇଛି, ଯେଉଁଟାକି ମୁଁ ଇଜିଲି କେବଳ ମୁହଁଟା ଧୋଇଦେଲେ ଛାଡ଼ିଯିବ। ଆଉ ଏବେ ଆମେ ଯାଉଛୁ ଟିକେ ବ୍ରେକଫାଷ୍ଟ କରିବୁ, କାରଣ ମୁଁ ସକାଳେ ଏପର୍ଯ୍ୟନ୍ତ କିଛି ବି ଖାଇନି। ବ୍ରେକଫାଷ୍ଟ କଲା ପରେ ଦେଖିବା ଆମେ କୁଆଡ଼େ ଯାଉଛୁ, କେମିତି ଆଜି ହୋଲିଟାକୁ ଏନ୍ଜୟ କରୁଛୁ ୱିଦାଉଟ୍ ମାଇ ଫ୍ୟାମିଲି। ଆଉ ସେ ତ ଘରେ ରଙ୍ଗ ଖେଳିଦେଇ ପଳେଇ ଆସିଛି, ମାନେ ଡାଡି ମମିଙ୍କ ସହିତ।
ମୁଁ କୋଉଠି ରଙ୍ଗ ଖେଳିଲି?
ମାନେ ଘରେ ଖେଳିଥିବ ନା?
କିଏ?
ତମେ।
ନା, ଡାଡି କଣ କାମରେ ପଳେଇଥିଲେ କୁଆଡେ ଗାଁ ଭିତରୁ, ସେ ତାଙ୍କର କଣ କାମ ଥିଲା, ସେ ପଳେଇଥିଲେ। ମମି ଠାକୁର ପୂଜା କରୁଥିଲା। ତ ସାନ ଭଉଣୀ କଣ କଲା, ସେ ମୋ ଡେଜି କି ଆଉ ଲେକ୍ସି, ଡେଜି ଲେକ୍ସି ଜାଣିନାହାନ୍ତି ଏଇଟା
ଡେଜି ଆଉ ଲେକ୍ସି ହଉଛି ତାର ଦିଟା ଛୁଆ, ମାନେ ଦିଟା କୁକୁର। ତ କୁକୁର ଛୁଆ ଜଷ୍ଟ ମିନିଟ୍।
ହେଲା, ସେ ତାଙ୍କୁ ବୁଲାବୁଲି କରୁଥିଲା।
ତ କୁକୁର ଛୁଆ ମାନେ କାହାର ହେଇଥାନ୍ତି? ଅବଭିୟସଲି ଗୋଟେ ବୁଝିପାରୁଥିବେ ଆପଣମାନେ।
ମାନେ କଣ? ନାଇଁ ନାଇଁ ନାଇଁ, କଣ?
समझ रहे हो? समझ रहे हो आप? समझ रहे हो ना?
ବୁଝିପାରୁଥିବେ ଆପଣମାନେ।
ମାନେ କଣ?
ତ କୁକୁର ଛୁଆ କାହା ମାନଙ୍କର, ମଣିଷ ମାନଙ୍କର ହୁଏ କି ନାଇଁ? ନା ତ ଯେହେତୁ ଇଏ କୁକୁର ମାନଙ୍କର, ମାନେ ଆ ଛୁଆ ହଉଛି କୁକୁର, ତାମାନେ ଇଏ କଣ ଆପଣ ମାନେ ବୁଝିପାରୁଥିବେ, ମତେ କହିବାକୁ ପଡିବନି, ରାଇଟ୍?
ନା, ମୁଁ ନାଇଁ, ସେ ଦିଟା ପୁରା ଆମ family member।
ଓ କି ଦୁଃଖ।
ତ ସିଏ ତାଙ୍କୁ ବୁଲାବୁଲି କରୁଥିଲା, ସୋ ମୁଁ କାମ ଥିଲା, ମୁଁ ବାହାରିକି ପଳେଇ ଆସିଲି।
ଆଚ୍ଛା, ତାହେଲେ ଫାଷ୍ଟ ହୋଲି ତମେ ମୋ ସହିତ ଖେଳିଲ?
Obviously, obviously.
ମୁଁ ବି ରୁମରେ ମାନେ ହୋଲି କାହା ସହିତ ଖେଳି ନଥିଲି।
First Holi, ମାନେ first colour?
କାହିଁକିନା ରୁମରେ କାହା ସହିତ ଖେଳିବି? ତ ମୋ ରୁମମେଟ୍ ମାନେ ବି କେହି ନଥିଲେ। ତ ମୁଁ ଘରେ ଥିଲେ ବହୁତ ଏନ୍ଜୟ କରିଥାନ୍ତି। ତ ବ୍ୟାଡ୍ ଲକ୍, ମୁଁ ଘରକୁ ଯାଇନି। ତ ଏଇଠି ଯାହା ଯେମିତି ଟିକେ ଛୋଟ ମୋଟ ଏନ୍ଜୟ କରିଦେବି। ତ ଏବେ ଯାଉଛି ଟିକେ ବ୍ରେକଫାଷ୍ଟ କରିବି, ଆଉ କ'ଣ ବ୍ରେକଫାଷ୍ଟ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ଆମର ହେଉଛି ବ୍ରେକଫାଷ୍ଟ। ଏଇଟାରେ କ'ଣ ଅଛି? ପରଟା।
ସେଥିରେ ଅଛି ଖାଲି ଓନ୍ଲି ପରଟା।
ପରଟା ଆଉ ତରକାରୀ ଅଛି ନା?
ହଁ, ତରକାରୀ ତା ସେଉ ବି ଅଛି, ପିଆଜ ବି ଅଛି।
ସେଉ ପିଆଜ ଅଛି। ମୋର ଏଥିରେ ଉପମା, ସିଙ୍ଗଡ଼ା, ତରକାରୀ ଆଉ ସେଇ ସେମ୍ ଜିନିଷ, ପିଆଜ ଆଉ କଣ ସେଇଟା, ସେଉ ଆଉ।
ପିଆଜ ଟିକେ, ସେଉ ଟିକେ।
ବାସ୍, ଦି ଜଣଙ୍କର ବ୍ରେକଫାଷ୍ଟ ଏଇଟା। ତ ଏଇଟା ଆମେ ଜଲ୍ଦି ଜଲ୍ଦି ଫିନିଶ କରିଦେଉଛୁ, ଦେନ୍ ଆମେ ଏନ୍ଜୟ କରିବା ମିଶିକି। ମାନେ ମୁଁ କେମିତି ଖାଇବି?
ବ୍ରେକଫାଷ୍ଟ ପଳେଇ ଆସିଲା।
ମୁଁ ଗୋଡ଼ ଉପରେ ସେଇଟା କାଢ଼ ସବୁ।
ହଁ। ନା, ନା, ନା।
ସେଇଟା ଥାଉ, ସେଇଟା କିଛି ପ୍ରୋବ୍ଲେମ।
ଏଇ ରଙ୍ଗରେ ଆଜି ରଙ୍ଗୀନ ହେଇଛନ୍ତି।
ବଟ୍ ଯୋଉଟା କି ମତେ ଏଇ ଦିଟା କଲର ଭଲ ଲାଗୁନି, ମୁଁ ଅଲଗା କଲର କିଣିବି। ମତେ ଟିକେ ମାନେ ଏଇଟା କ'ଣ ରେଡ୍ ସହିତ ପିଙ୍କ ମିଶି ଯାଉଛି। ତ ମତେ ଟିକେ ୟେଲୋ, ବ୍ଲୁ, ଗ୍ରୀନ୍ ଏଇ ଟାଇପ୍ର କଲରଫୁଲ୍ ହେଲେ ଭଲ ଲାଗିବ।
ସବୁ ଜାଗା ମିଶାଇ ଦବ ନା, କଳା ରଙ୍ଗ ହେଇଯିବ, ବୋଳି ପକେଇବ।
ଆଉ କଣ ଜାଣିଛ କି ତମେ? ଗୋଟେ କଲର ଚୁଜ୍ କରାହେଇଛି ରେଡ୍ ସହିତ ପିଙ୍କ, ସିରିୟସଲି।
ମାନେ ମୁଁ ଭାବିଲି ଏ ଦିଟା କଲର ଭାଇ, ମାନେ କଣଟା ପିଓର ଗୁଲାଲ ଥିଲା, କିଛି ମିକ୍ସ ନଥିଲା, ଲଗେଇଲା ପରେ ସ୍କିନ୍ ରୁ ଛାଡିଯିବ।
ଆଉ ମୁଁ ଆଣିବି ଗୋଟେ ବ୍ଲୁ ଆଉ ଗୋଟେ ୟେଲୋ। ଯୋଉଟା କି ଲଗେଇଲେ ବଢ଼ିଆ ଦେଖାଯିବ।
ମାନେ ହଁ, ଖାଇବା ଜିନିଷ ବଢିଆ ଲାଗିବ।
ହଁ, ମୁଁ ଏଇଟା ଆଉ ମୁଁ ଏବେ ଏଇଟା ଖାଇଦଉଛି, ଏଇଟା।
ମୁଁ ବି ମତେ ବହୁତ ଭୋକ ଲାଗିଲାଣି। ପେଟ ପୂଜା ସଇଲା, ଯାହା ଟିଫିନ ଆସିଲା ଖିଆ ହେଇଗଲା। ଆଉ ମୋର ଟିକେ ଲାଷ୍ଟ ଟିକେ ମିଠା ଜିନିଷ ଖାଇବା ଟିକେ ଆଦତ। ସେ ଲଡୁ ଠଡୁ ଦେଖିଲେ ମୁଁ ଟିକେ ସମ୍ଭାଳି ପାରେନି। ତ ଫାଇନାଲି ଲଡୁ ଦିଟା ଆସିଗଲା।
ମାନେ ଏ ପ୍ଲେଟ୍।
ମିଠା ଖାଇବା ପାଇଁ ଏମିତି ହଉଛି।
ଆଉ ମତେ ମିଠା ଭଲ ଲାଗେ ଆଉ।
ମାନେ ଜଣ ମିଠା ଭଲ ଲାଗେ ବୋଲି ଏତେ ମିଠା ସେ ଖାଉଛି।
ଖାଇକି ଚୁପ୍ ହେଇ ବସିଲ।
ମୁଁ ଏଇ ଗୋଟେ ବାଇଟ୍ ନେଲି, ମୁଁ ତାପରେ ଆଉ ଇଚ୍ଛା ହବନି ମାନେ ଖାଇବାକୁ।
ଆଉ ମୁଁ ଦେବିନି, ମୁଁ ଖାଇଦେବି।
ସିଏ ମାନେ ତାକୁ ଯଦି 10 20ଟା ମିଠା ଦେବ, ସେ ସବୁ ଖାଇବ। ମାନେ ତା ପାଟି କିଛି ମାନେ ଟିକେ ମିଠା ଖାଇଲେ ମୋ ପାଟି କେମିତି ଗୋଟେ ହେଇଯାଏ। ଆଉ ଖାଲି ମୁଁ ମାନେ ରାଗ ଲୁଣିଆ ଏଇ ଜିନିଷ
ଘର ହେଲା ପାହାଳ, ମିଠାର ହବ୍ ଯୋଉଟା। ଅବଭିୟସଲି ବାଇଟି ପଳା, ମିଠା ଖାଇବୁ।
ଆଉ ଖାଅ, ତମେ ଖାଅ।
ମିଠା ମିଠା ହିଁ ଜୀବନ। ମିଠା ଖାଇ ଜୀବନଟାକୁ ମିଠା କରିଦିଅ।
ସେ କଣ ଚାଲିଛି?
ଆଉ ଏଇଟା ପୋଛି ହଉଛି ବା।
ମାନେ ମୁଁ ଏତେ କଷ୍ଟରେ ରଙ୍ଗ ଲଗାଇଥିଲି, ତାକୁ ପୋଛା ଏବେ ଚାଲିଛି। କୋଉଥିରେ କହିଲେ?
ନା।
ୱାଇପ୍ସରେ।
ନା, ଇଏ ସେ ଟାଇପ ର ପୋଛା ନୁହଁ।
କୋଉ ଟାଇପ?
ଇଏ ଟିକେ ମଣିଷ ଭଳିଆ ଦେଖାଯିବା ପାଇଁ ପୋଛା।
ତମେ କଣ? ଓ ହଁ, ଏକ୍ଜାକ୍ଟଲି, ମୁଁ ତ କହୁଥିଲି ନା ଇଏ କୋଉ ଭଳିଆ ଦେଖାଯାଏ।
ଆମେ ରଙ୍ଗ ଲଗେଇ ଭୂତ ଭଳିଆ ଦେଖାଯାଉଛୁ, ଆଉ କିଛି ନୁହଁ। ଗୋଟେ ଚିଡଉଛନ୍ତି ଆପଣ ମାନେ। କହିଲେ ଏଟା ମୋର ଇଏ କେତେ କ୍ୟୁଟ୍ ଦେଖାଯାଉଛି ମୁଁ।
Because I'm so cute.
ବା କହିଲି, ସେ ଯଦି କଥା ନ ମାନେ କି ମୁଁ ଟୋଟାଲି ଏମିତି ଧରିକି ଘଷିଥାନ୍ତି, କ୍ୟୁଟ ନା ଆଉ।
ତ ତମେ କଣ କହୁଛ, ମୁଁ ହଟ୍?
ରୁହ ରୁହ ରୁହ, हम भी बदला लेंगे, हम भी बदला लेंगे।
ସେ କହିଲେ ମୁଁ କ୍ୟୁଟ୍ ନୁହଁ, ତା ମାନେ କଣ ମୁଁ ହଟ୍ ଆଣ୍ଡ ସେକ୍ସି? ସେ ସ୍ପିଚଲେସ୍ ହେଇଗଲା, ଆଉ କିଛି କହିପାରିବନି।
କାହିଁ କହିପାରିନି, ଆପଣ ମାନେ ଭାବନ୍ତୁ।
ହଁ, because ଆପଣ ଜାଣିଛନ୍ତି ହେଲା ହେଲା।
ମନେ ମନେ ନା, ମନେ ମନେ।
ଆଟଲିଷ୍ଟ ମନେ ମନେ ତ ଖୁସି ହେଇଯିବେ।
ହଁ, ମୁଁ ତ ମନେ ମନେ ଆମେରିକା ରାଷ୍ଟ୍ରପତି ହେଇଗଲି, ତମେ ଟିକେ ଖୁସି ତ ହେଇଯାଅ।
ହଁ, ମୁଁ ସେତିକି ମାନେ ଭଲ ବୋଲି, ସେତିକି ସୁନ୍ଦର ବୋଲି ମୋ ସବସ୍କ୍ରାଇବର ମାନେ ମୋ ଭିଡ଼ିଓ ଦେଖୁଛନ୍ତି।
ହଁ, ଗୋଟେ ଡାଇଲଗ ନାଇଁ, ମୁଁ ଗୋଟେ ସୁନ୍ଦରୀ ନୁହଁ, ସେଟା ମନେ ପଡିଗଲା।
ସେଇଟା କଣ ତ?
ଗୋଟେ ଯାତ୍ରା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ, ମୁଁ କଣ ସୁନ୍ଦରୀ ନୁହଁ? ତ ମୁଁ ସେ ଟାଇପ୍ରେ କହିବି, ହେ ଫ୍ରେଣ୍ଡସ୍, ମୁଁ ଲିକି, ମୁଁ କଣ ସୁନ୍ଦରୀ ନୁହଁ?
कैसा लगा मेरा मजाक?
ତାପରେ କମେଣ୍ଟ ବକ୍ସ ଆଉ ନାଇଁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆପଣଙ୍କୁ ବୁଲି ବୁଲି ଭୁବନେଶ୍ୱରର ହୋଲି ଖେଳର ମାହୋଲ ଦେଖାଉଛୁ। କିଏ ସିମ୍ପାଞ୍ଜି ହେଇଛି ତ କାହା ମୁହଁଟା ପାତିମାଙ୍କଡ଼ ପଛ ଭଳିଆ ହେଇଯାଇଛି, ଆଉ କୋଉମାନେ ଗରିଲା, ଆଉ କୋଉମାନେ ଡାଇରେକ୍ଟ ୱେଷ୍ଟଇଣ୍ଡିଜରୁ ଇମ୍ପୋର୍ଟ ହେଇଛନ୍ତି। ଆସନ୍ତୁ ଦେଖିବା କେଉଁ କାଟାଗୋରୀର ଲୋକମାନେ କେମିତି କେମିତି ଭଳି କି ଭଳି ରଙ୍ଗ ଲଗେଇ ମାଙ୍କଡ଼ଙ୍କ, ମାନେ ଆମର ଯୋଉ ପୂର୍ବଜ ଥିଲେ, ସେମାନଙ୍କ ରୂପ ଧାରଣ କରିଛନ୍ତି।
ତମ ପାଖାପାଖି ଲୋକ ହେଇଛନ୍ତି, ତମେ କଣ କି ଆଉ?
ମୁଁ ଭଲ ପିଲାଟା, ମୁଁ ଭଲ ପିଲାଟା।
ନା ନା ସମସ୍ତେ ବହୁତ ବଢିଆ ଦେଖା ଯାଉଛନ୍ତି।
ହଁ, ହୋଲିର ରଙ୍ଗ ବର୍ଷକ ଗୋଟାଏ ଦିନ, ସବୁ ରାଗ ରୁଷା ମାନ ଅଭିମାନକୁ ସବୁ ଭୁଲି ଭାଇ ରଙ୍ଗରେ ରଙ୍ଗୀନ ହେଇଯାଅ।
ଆରେ ମାଙ୍କଡ କହିଲେ ତ ସେମାନେ ମନ ଦୁଃଖ କରିବେନି? କାରଣ ତମ ନାଁଟା ତାଙ୍କୁ ଦେଇ ଦଉଛ।
ମାନେ ମୁଁ କହିଲି, ମାନେ ମୁଁ ଏଠି ଗୋଟେ କମେଡି କରୁଛି, ତମେ ମତେ ବେଜିତ କରିବାରେ ଲାଗିଛ।
ଆଉ ତମ
हम लड़के हैं जनाब, हमारे साथ ऐसा ही होता है।
ତମ ନାଁଟା ଯଦି ତମେ ଆଉ କାହାକୁ ଦେଇଦବ ତ ମନ ଦୁଃଖ କରିବେନି ସେମାନେ?
ନା ନିଅନ୍ତୁ, ନା ନିଅନ୍ତୁ, ନେଇଯାଅ ନା। ମାନେ ଆଜି ହୋଲି ଖେଳରେ ମାନେ ଲୋକ ପୁରା ଅଲଗା ପ୍ରକାର ମଉଜରେ ଅଛନ୍ତି।
ପୁରା ରୋଡଟାକୁ ପୁରା ଖାଇ ଦେଇଛନ୍ତି, ପୁରା ଟୋଟାଲି ସାରି ଦେଇଛନ୍ତି ରୋଡଟାକୁ। ଆମେ ବୁଲି ବୁଲିକି ଦେଖିବା କେମିତି ସବୁ ହୋଲିରେ ଗେଟଅପ୍ ଧାରଣ କରିଛନ୍ତି। ଏଠି ପୁରା ଲାଇନରେ ଲାଇନରେ ଦୋକାନ।
ଦେଖ। ଦୋକାନ ମାନେ ଅଗଲା ପ୍ରକାର, ମାନେ ଭୁବନେଶ୍ୱର ହୋଲି ଖେଳ କ୍ରେଜ ଅଗଲା ପ୍ରକାର ଅଛି ପୁରା।
ହେଲେ ରାସ୍ତାରେ ଏମିତି କିଏ ଗୋଟେ ନାହିଁ ଯିଏ କି ରଙ୍ଗ ନ ଲଗେଇଛି।
ପୁରା ଫାଙ୍କା ରାସ୍ତା, କିନ୍ତୁ ଟେନସନ ଥାଏ ଗୋଟେ ଗୋଟେ କିଛି ଲୋକ ମାନେ ଏତେ ସଚେତନ, ମାନେ ଆପଣ ଦେଖିଦେବେ କମିଶନରେଟ ପୋଲିସ ପୁରା ସଚେତନ ସମସ୍ତଙ୍କୁ କରଉଛି, ରଙ୍ଗ ଖେଳନ୍ତୁ, ଖୁସିର ପର୍ବ, ଆନନ୍ଦର ପର୍ବ। କିଛି ଲୋକ ତା ଦେହରେ ମାଲଟା ମାରିକି ଭାଇ ଟୋଟାଲି ଗାଡିଟାକୁ ସାପ କରିଦେବେ ମାନେ।
ସିରିୟସଲି, ଭ୍ୟୁଟା ମସ୍ତ ଆସିଛି।
ବୋବାଲ ଆସିବି। ଚାଲିଛି ପଣା ବଣ୍ଟା। ମାନେ ଭାଇ, ମାନେ ହୋଲିରେ ଭାଙ୍ଗ ପଣା ମାରିକି ଭାଇ ନାଚିବ, ମଜା ଅଗଲା ପ୍ରକାର ଓ
ଆଜି କଣ ଯୋଉଠି ପଣା ବିକ୍ରି ହଉଥିବ ସବୁଠି କଣ ଭାଙ୍ଗ ମିଶିଥିବ?
କହି ହବନି। ନାଇଁ, କିଛି ଅଛନ୍ତି ବିନା ଭାଙ୍ଗରେ ପଣା ଦଉଛନ୍ତି। ଭାଙ୍ଗ କିଛି ଲୋକ ଯାହାକୁ ପସନ୍ଦ ସେମାନେ ନିଅନ୍ତି।
ମାନେ ସମସ୍ତେ କିଏ କୋଉ କୋଉ ଭଳିଆ ଦେଖା ହଉଛନ୍ତି।
ଏଇଠି ସାର୍ଟ ଫଡାଫଡି ଚାଲିଲାଣି। ଏଠି ସାର୍ଟ ଫଡାଫଡି, ହଁ, ହେଇଠି ଟୋଟାଲି ସେ ସାର୍ଟ ଫାର୍ଟ ପୁରା ଉପରେ ଉଡୁଛି, ଏଇ ଦେଖ।
ଏ ଝିଅ ପୁରା ବଢିଆ ଏନ୍ଜୟ କରୁଛନ୍ତି, ପୁରା ଗୀତ ଫିତ ଲଗେଇକି। କେଜାଣି, ବନ୍ଦ ଅଛି, ବନ୍ଦ ଅଛି। ଦେଖୁନ, ଚାରିପଟ ଟୋଟାଲି କଭର କରାହେଇଛି। ଏଠି ଲିଙ୍ଗରାଜ ଲସି ମାନେ ଟୋଟାଲି ଏଠି ଉଠେଇ ଦେଇଥିଲା ବିଏମସି।
ଏବେ ଫେର ନ୍ୟୁ ଓପନିଂ ହେଇଛି, ବଟ୍ ଆଜି ମେ ବି ବନ୍ଦ ଅଛି କି ନାହିଁ କେଜାଣି, ଜଣାପଡ଼ୁନି ନା। ତ ଆମେ ତ ମାନେ ପ୍ରାୟ ଜାଗାରେ ସବୁ ଲସି ମିଳୁଛି, ବଟ୍ ସେଥିରେ ମେ ବି ଭାଙ୍ଗ ହେରିକା ମିଶିଥିବ, ସେଥିପାଇଁ ଆମେ କୋଉଠି ପିଇଲୁନୁ। ତ ଭାବିଥିଲୁ ଟିକେ ଲିଙ୍ଗରାଜ ଲସି ପିଇବୁ।
ଲିଙ୍ଗରାଜ ଲସି ପାଇଁ ଆସିଥିଲୁ ଯେ, ହେଲେ ଦୁଃଖର ବିଷୟ, ମାନେ ସେ ଭାଇ ଜଣକ ଆମର ବନ୍ଦ କରିଛନ୍ତି ଲିଙ୍ଗରାଜ ଲସି ଆଜି।
ବନ୍ଦ।
ତ ଆମେ ଏବେ ଯିବା ଆଉ ଗୋଟେ ଜାଗାକୁ।
ଲସି ପିଆ ହବ, ଯେମିତି ହେଲେ ଆଜି ଲସି ପିଆ ହବ।
लस्सी पी के रहेंगे, छोड़ेंगे नहीं। हम पिएंगे, लस्सी पिएंगे।
ଯାଉନ, ଗୋଟେ ଆକ୍ଟିଂ ଫାକ୍ଟିଂ କରିବ ଯାତ୍ରା ବାଟରେ।
हम लस्सी आज पिएंगे।
ହୋଲି ସେଟା ହୋଲି ପାଇଁ ଆଜି ସବୁ କ୍ଲୋଜ୍, ମାନେ କୌଣସି ଗୋଟେ ଦୋକାନ ଖୋଲା ହେଇନି।
आज होली है।
ଏମିତିକି ଟ୍ରାଫିକରେ ବି କେହି ନାହାନ୍ତି, ଟ୍ରାଫିକ ପୋଲିସ ନାହିଁ।
ସବୁଠୁ ବଡ ଟେନସନ, ମୁଁ ଗୋଟେ ଭୁଲ କାଲି କରିଛି, ମୁଁ ଗାଡ଼ିରେ ତେଲ ପକେଇନି। ଆଜି ଯାଇ ଖୁଚୁରା ତେଲ କିଣି ପକେଇବି କଣ?
ଆଉ ପେଟ୍ରୋଲ ପମ୍ପ ତ ସେମିତିରେ ହୋଲିରେ ବନ୍ଦ ରୁହେ, ତ ବନ୍ଦ ହିଁ ଅଛି।
ନାଇଁ, ଆକ୍ଚୁଆଲି ଶହୀଦ ନଗର ପେଟ୍ରୋଲ ପମ୍ପ ଖୋଲା ଥିଲା। ମୁଁ ହେଲେ ଆସିଲା ବେଳେ ଦେଖିଥିଲି ତ, ମୁଁ କହିଲି ମେ ବି ଖୋଲା ଅଛି, ମୁଁ ଆସିକି ପକେଇବି, ମନେ ପଡ଼ିଲାନି।
କିନ୍ତୁ ଭଲ ଲାଗୁଛି ସେଇ ମାନେ ଟ୍ରାଫିକରେ ପୋଲିସ କେହି ନାହାନ୍ତି, ମାନେ ଚେକିଂ ଫେକିଂ କିଛି ବି ହଉନି। ତ ଏବେ ଆମେ ଫାଇନାଲି ଆସି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ, ଯୋଉଟା କ'ଣ ଭିଟାମିନ୍ ଲସି। ସିରିୟସଲି, ଲସି ପିଇଲେ ଟିକେ ଭିଟାମିନ୍ ମିଳିବ ତାହେଲେ ନା କ'ଣ କେଜାଣି। ତ ଏବେ ଆମେ ଯାଉଛୁ ଲସି ପିଇବାକୁ।
ଫାଇନାଲି ପହଞ୍ଚିଲା ସେ ଭିଟାମିନ୍ ଲସି। ଭାଇ ଆମର ଲସିରେ ଭିଟାମିନ୍ ଫୁଲ୍ କରିକି ଦଉଛନ୍ତି।
ନାଁଟା କେମିତି ହେଇଛି?
ନାଇଁ, ଭିଟାମିନ୍ ଦହି, ରାବିଡ଼ି, ଲସି ସବୁଥିରେ ତ ଭିଟାମିନ୍ ରହୁଛି, ସେଥିପାଇଁ ନାଁଟା।
ଲୋକେସନଟା କହିଦେଲ ଭାଇ।
ୟୁନିଟ୍ 4, ମଧୁସୂଦନ ନଗର, ନିୟର ବାବୁ ମଶାଇ ରେଷ୍ଟୁରାଣ୍ଟ।
ଡେଫିନେଟଲି ଭାଇ ଆସ, ଏ ଗ୍ଲାସ୍ ଲସି ମୁଁ ତ ପିଇକି ଥରେ ଯାଇଛି, ମୁଁ ପିଇକି ଯାଇଛି, ଆଜି ଆଉ ଥରେ ଆଇଛି। ଆପଣମାନେ ଡେଫିନେଟଲି ଥରେ ଆସନ୍ତୁ। ଦେଖି କେତେ ଟାଇପ୍ର ଲସି ମିଳିବ ଏଠି ଆମର?
କେତେ ଟାଇପ୍ର?
ହଁ।
ଏଠି ଭେରାଇଟି ରହୁଛି, ଲସିରେ ଛଅ ପ୍ରକାର ରହୁଛି ଆଉ ଜୁସ୍ ରହୁଛି, 30-40 ପ୍ରକାର ଆଇଟମ୍ ରହୁଛି, ଜୁସ୍, ସେକ୍ ସବୁ ରହୁଛି ଆଉ।
ପ୍ରାଇସ୍ କେତେରୁ କ'ଣ ଷ୍ଟାର୍ଟ ହେଉଛି?
ଲସିର ରହୁଛି 40ରୁ 60 ପର୍ଯ୍ୟନ୍ତ।
ମାନେ ରାବିଡ଼ ନା କ'ଣ?
ହଁ, ରାବିଡ଼ି, ସବୁଥିରେ ରାବିଡ଼ି ରହିବ। 40ରେ ବି ରାବିଡ଼ି ରହିବ, 60ରେ ବି ରାବିଡ଼ି ରହିବ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ 60ରେ ଆଡ଼୍ ହେଇଯାଉଛି ଆଉ।
ପିଇ ଯାଅ, ପିଇ ଯାଅ।
हमने बोला था आज लस्सी पिएंगे तो पिएंगे, पिया फिर ऐसा लस्सी, पूरा विटामिन लस्सी। ଆଉ ହେଲା ଲସି ଗ୍ଲାସଟା ସଫା କରିଦେଲ, କହିବନି କେମିତି ଲାଗିଲା? କହିବାକୁ ପଡ଼ିବ।
ଜାଣିପାରୁଛ, ନହେଲେ ଫୋପାଡ଼ି ଦେଇଥାନ୍ତି।
ହଁ, ତାହେଲେ ପୁରା ଏ କ୍ଲାସ୍, ହାଇଲି ରେକମେଣ୍ଡେଡ୍। ଭିଉଅର୍ସ ମାନଙ୍କୁ କ'ଣ କହିବ?
ଆସନ୍ତୁ, ଏଠି ଲସି ପିଅନ୍ତୁ।
ଆଚ୍ଛା, ତମେ ନାରୀ ନେତ୍ରୀ ହବ ଯେମିତି କହୁଛ, କ'ଣ କହିବ ଆଉ ଥରେ?
ଆସନ୍ତୁ, ଭିଟାମିନ୍ ଲସି ପିଅନ୍ତୁ, ଭିଟାମିନ୍ ଡି ଟିକେ ଭିତରକୁ ନିଅନ୍ତୁ।
ନା, ଆକ୍ଚୁଆଲି ଲସି ବଢ଼ିଆ ଥିଲା। ମୁଁ ଆଉ ଗୋଟେ ମିଲ୍କଶେକ୍ ଅର୍ଡ଼ର ହେଇଛି, ମିଲ୍କଶେକ୍ର ରିଭ୍ୟୁଟା ବି ଦେଉଛି।
ଏଇଟା ଆଣେ ନା, ଏଇଟା ନା ସେଇଟା ଆଣେ, କୋଉଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ହଁ, ସେଇଟା ଆଣେ।
ଏଇଟା?
ହଁ।
ଆଉ କୋଉଟା?
ସେତିକି। ଆଉ ନା, ସେ କଲର୍ ମୋତେ ଭଲ ଲାଗେନି। ଏଇଟା ତ ଅଛି, ପିଙ୍କ ସେଇ ଟାଇପ୍ର ତ ଅଛି।
କ'ଣ କେତେ?
ଏତେ ସମୟ ପରେ ଗୋଟେ ମାନେ ଟ୍ରାଫିକ୍ ବୋଲି ଏଠି ଫିଲ୍ ହେଲା, ମାନେ ଭୁବନେଶ୍ୱରରେ ଟ୍ରାଫିକ୍ ଅଛି ବୋଲି। ନହେଲେ ଆମେ ଏତେ ବାଟ ଯାଇକି ଆସିଲୁଣି, କେଉଁଠି ଗୋଟେ ଟ୍ରାଫିକ୍ ନଥିଲା କି ମାନେ କେହି ଠିଆ ହିଁ ନଥିଲେ, ଯିଏ ଯୁଆଡ଼େ ମନ ଇଚ୍ଛା ଯାଉଥିଲେ। ଯାହା ହଉ, ଏଇଠି ଟ୍ରାଫିକ୍ ଅଛି।
ପୋଲିସ ଫୋଲିସ ବସୁଛନ୍ତି ସବୁ ଏଠି।
ହଁ, ପୋଲିସ ବି ବସିଛନ୍ତି, ଟିକେ ଡ୍ୟୁଟି କରୁଛନ୍ତି।
ଯାହା ସେମାନେ ବି ତାଙ୍କ ହୋଲି ଖେଳ ଛାଡ଼ିକି ଆମମାନଙ୍କ ପାଇଁ ଡେଡିକେଟେଡ୍ ଅଛନ୍ତି, ଆମମାନଙ୍କ ପାଇଁ ଡ୍ୟୁଟି କରୁଛନ୍ତି।
ତ ଏବେ ଫାଇନାଲି ଆମର ଲସି ପିଆ ସରିଗଲା। ଆଉ ଏ ବାବୁ ଆମର ଏତେ ସାରା ଲସି ଆଣିଛି, ମାନେ 2 ଗ୍ଲାସ୍ ଲସି ପିଇଲା ପରେ ଫେର ଆଣିଛି 5 ଗ୍ଲାସ୍ ଲସି, ଘରେ ପିସି ବସିକି ପିଇବ ବୋଲି। ସେ ତ
ନା, ଘରେ ମୁଁ 2 ଗ୍ଲାସ୍ ପିଇବି, ବାକି ତିନିଟା ଗୋଟେ ଡାଡିର, ଗୋଟେ ମମିଙ୍କର ଆଉ ଗୋଟେ ମାମାର।
ମାନେ ମୁଁ ପିଇଲି ଗୋଟେ ଲସି, ସିଏ ପିଇଲା 2ଟା ଲସି, ତା ବାଦେ ଘରକୁ ଯାଇକି ପିଇବ 2ଟା ଲସି, ଟୋଟାଲ 2 ପ୍ଲସ୍ 4।
ମିଲ୍କ ସେକ୍ଟା ଛାଡ଼ିଦେଲ। ମିଲ୍କ ସେକ୍ଟା ଛାଡ଼ିଦେଲ।
ଚାରିଟା ସିଏ ପିଇବ।
ମିଲ୍କ ସେକ୍ଟା କୁଆଡ଼େ ଯିବ?
ମୁଁ ଗୋଟେ ପିଉଛି, ତମେ ଚାରିଟା ପିଉଛ।
ତମେ ଚାରିଟା ପିଉନ।
ପେଟ କଣ?
ଏଇଟା ମହାନଦୀ।
ମହାନଦୀ ନା। ସିରିୟସଲି, ଲସିଟା ବହୁତ ଟେଷ୍ଟ ଥିଲା, ମାନେ ପୁରା ଦିଲ ଖୁସି ହେଇଗଲା ଲସି ପିଇକି। ତ ଏବେ ଆମେ କୁଆଡ଼େ ଯାଉଛନ୍ତି?
ଏବେ ଯାଉଛୁ।
କୁଆଡ଼େ ଜଣା ନାହିଁ।
ଜଣା ନାହିଁ, ସିଧା ରାସ୍ତା ପଡ଼ି ଚାଲିଛୁ, ଦେଖିବା ଯାଅ।
ଏବେ ଆମେ ଖାଲି ମାନେ ଦେଖୁଛୁ ଭୁବନେଶ୍ୱର ସାରା ବୁଲି ବୁଲିକି କେମିତି କିଏ ସବୁ ହୋଲି ଖେଳୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି, ଆମେ ତାଙ୍କୁ ଦେଖୁଛୁ ଆଉ ଖୁସି ହଉଛୁ।
ଏଇଭଳିଆ।
ମୁଁ ଭିଡ଼ିଓ କରୁଛି, ସେପଟେ ସାଇଡ୍ ଦିଟା ପୁଅ ମତେ ଅନଉଛନ୍ତି, ଇଏ କଣ ଫୋନଟା ଧରି ରାଉ ରାଉ ହଉଛି।
ବା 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 ବା।
ତ ସେ କୁଆଡ଼େ ଗଲେ? ସେ ଦି ଜଣ ପଛରେ ରହିଗଲେ।
ଏ ପଛରେ ଆଉଛନ୍ତି, ଆଉଛନ୍ତି, ଆଉଛନ୍ତି।
ଆସୁଛନ୍ତି ଟି?
ହଁ, ଏଇଠି।
ଏଇଠି ଆସିଗଲେ ସେଇ ତିନି ଜଣ। ସୁନା ପିଲା ଭଳିଆ ଦେଖେଇ ଦେଇଛି ନା?
ରହ, ମୋ କଣ ସଇଲାଣି? ଏ ରହ, ଗୋଟାଏ କଲର ଗଲା।
ସେ କୋଉ ମାନେ ରଙ୍ଗରେ, ସେ ତ ଅଲରେଡି ରଙ୍ଗରେ ଗାଧେଇଛନ୍ତି।
ହଉ, ବର୍ତ୍ତମାନ ଆମର ପୁରାତନ ବନ୍ଧୁ ଆମ ସହିତ ଦେଖା ହେଲେ। ଏଇ ଶୁଭ ଅବସରରେ ଆମେ ତାଙ୍କ ମୁହଁଟିକୁ, ଯାହା ମଣିଷ ରୂପରେ ଅଛି, ପାତିମାଙ୍କଡ଼ରେ ପରିବର୍ତ୍ତନ କରିବୁ। ଜୟ ଜଗନ୍ନାଥ।
ସେ ଅଲରେଡି ପାତି ମାଙ୍କଡ଼ ଅବସ୍ଥାରେ ଅଛନ୍ତି।
ଆଖି ବୁଜିଦିଅ, ଭଦ୍ର ବ୍ୟକ୍ତି ଭଳିଆ ଓଠଟା ବୁଜିଦିଅ। ଧନ୍ୟବାଦ, ତମ ଭଳିଆ ସାଙ୍ଗ ପାଇଁ ଆମେ ଗର୍ବିତ। ନା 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 ରେ ନା ରେ ର ଏ, ରହ, ରହ ଟିକେ, ତମେ ଖୋଲି ପାରିବନି ଯା ରୁହ। ଆମ ସାଙ୍ଗକୁ ଆମେ ଆଜି ହୋଲିର ପବିତ୍ର ଅବସରରେ ରଙ୍ଗୀନ ଏବଂ ତା ସହିତ ବର୍ତ୍ତମାନ ଆମେ ତାଙ୍କୁ ପାତି ମାଙ୍କଡ଼ ରୂପ ଦେଇଥିଲୁ। ବର୍ତ୍ତମାନ ତାଙ୍କର ହଳଦୀ ରସମ କରାଯିବ ହଳଦିଆ ରଙ୍ଗରେ। ଆଖି ବନ୍ଦ। କିପରି ଦେଖାଯାଉଛି ମୋର ଏ ଯୋଉ ମାନେ ଯୋଉ କାଳୁ
କଣ? କାରୁକାର୍ଯ୍ୟ, କାରୁକାର୍ଯ୍ୟ।
ଯୋଉ କଳା କିପରି ଦେଖାଯାଉଛି?
ପୁରା ହାତଟା ରହିଲା ଆଉ।
ବାହାରିଲା ବେଳକୁ ଛୁଆଟା କହୁଥିଲା ରଙ୍ଗ ହବନି ହବନି, ତା ଅବସ୍ଥା ଦେଖିଲ ଟିକେ।
ମୁଁ କଣ ସୁନ୍ଦରୀ ନୁହଁ?
ହଁ, ସୁନ୍ଦରୀ ମାନେ ବିଶ୍ୱାସ କରନ୍ତୁ ଭାଇ, 2 ଘଣ୍ଟା ହେଇଗଲା ଆଙ୍କର ଫଟୋ ଉଠେଇବା, ମାନେ ରିଲ୍ସ କରିବା। ମାନେ ମୋ ଅବସ୍ଥା ଦେଖିଲେ, ଖରାରେ କ'ଣ ହେଲିଣି।
ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁନାହାନ୍ତି ଆଉ ମୋ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ମୋ ଫଟୋସ୍ ଦେଖିବାକୁ ଚାହୁଁଛନ୍ତି, ତ it's your ଲିକିରେ ଫଲୋ କରନ୍ତୁ ଆଉ ମୋର ନଙ୍ଘା ନଙ୍ଘା ଫଟୋ ଦେଖନ୍ତୁ।
ହଁ, ଉଠେଇଛି ତ ମୁଁ ଖରାରେ ଠିଆ ହେଇକିନା, ତମେ ଆଉ କ'ଣ ଭଲ ଆଉ। ମାନେ ଭାଇ, ଦେଢ଼ ଘଣ୍ଟା 2 ଘଣ୍ଟା ଠିଆ ହେଇକି ଏଠି, ମାନେ ମୁଁ ଦେଖାଉଛି, ରୁହନ୍ତୁ। ଦେଖିଲେ, ମାନେ ଭେରାଇଟି ଭେରାଇଟି ରଙ୍ଗ ହେଲା, ସେ ସବୁ ହାତରେ, ସେ ଏଠି ଟିକେ, ଏଠି ଟିକେ, ଏଠି ଟିକେ, ସେ ଏମିତି ଏମିତି, ମାନେ ମୋ ହାତ ଫାତ ବିନ୍ଧା ହେଲାଣି ମୋବାଇଲ ଟିକେ ଟିକେ ଫଟୋ ଉଠେଇ।
ତ ଫାଇନାଲ୍ ତ ଆମର ସରିଗଲା, ମାନେ ଫଟୋସୁଟ୍, ଭିଡ଼ିଓ ଫିଡ଼ିଓ ସବୁ ସରିଗଲା।
ହଁ, 2 ଘଣ୍ଟା କାଳ ଖରାରେ ଠିଆ କରି ସରିଗଲାନି କହିବନି ଆଉ କ'ଣ? ମୁଁ କିଛି କହୁନି, ମୁଁ କିଛି କହିନି, ମୁଁ କିଛି
ହଁ, ଆପଣମାନେ ମୋ କଥା ଶୁଣନ୍ତୁ। ସେ ସବୁ ସରିଗଲା ତ ଭାବିଥିଲି ଏବେ ଯାଇକି ଡାଇରେକ୍ଟ ଲଞ୍ଚ କରିବୁ, ବଟ୍ ମାନେ ଭୋକ ହଉନି, ଲସି ବି ଦେଇଥିଲୁ ନା, ତ ସେଥିପାଇଁ ଲଞ୍ଚ କରିବାକୁ ଏବେ ଇଚ୍ଛା ହଉନି। ଏବେ ଖାଲି ଟିକେ ଥଣ୍ଡା ଥଣ୍ଡା ଜିନିଷ ପିଇବାକୁ ଇଚ୍ଛା ହେଉଛି। ବଟ୍ ଗୋଟେ ମାନେ କୋଲ୍ଡ ଡ୍ରିଙ୍କସ୍ ଦୋକାନ ଖୋଜି ଖୋଜିକି ଆମେ ବେହାଲ ହେଇଗଲୁଣୁ। କେଉଁଠି ସବୁ ଦୋକାନ ବଜାର ବନ୍ଦ। ଫାଇନାଲ୍ ଆମେ ଏବେ ଗୋଟେ ବୋଧେ ସେଇଟା ଖୋଲା ଅଛି।
ଖୋଲା ତ ଅଛି, ମିଳୁଛି ନା ନାଇଁ ଦେଖିଦେଇ ଆସେ।
ତ ମୋର ଗୋଟେ ନେଇ ଆସିବ, କ'ଣ କହିଲ?
ତମର ତ ଥମ୍ସଅପ୍ରେ ଜୀବନ ଚାଲିଗଲା, ମୋର ତ ମାଉଣ୍ଟେନ ଡ୍ୟୁ, डर के आगे जीत है ଆଉ।
ମତେ
ତମର तुमको चलो कुछ तूफानी करते हैं, हमारा डर के आगे जीत है।
ମୋତେ ଆକ୍ଚୁଆଲି ଥମ୍ସଅପ୍ ବହୁତ ଭଲ ଲାଗେ। ମାନେ ଖାସ କରି ତ ମୁଁ ମାନେ ଏଇ ଗରମ ଯେତେବେଳେ ହୁଏ, ମୋତେ ଟିକେ ଥମ୍ସଅପ୍ ଭଲ ଲାଗେ। ଆଉ ତାପରେ ଯେତେବେଳେ ମୁଁ ନନଭେଜ୍ ଆଇଟମ୍ ଖାଉଥାଏ, ମାନେ ଖାସ କରି ବିରିୟାନୀ ଫିରିୟାନୀ ଏଇ ଟାଇପ୍ର କିଛି ନନଭେଜ୍ ଜିନିଷ, ସେତେବେଳେ ମୋତେ ଥମ୍ସଅପ୍ ବହୁତ ମାତ୍ରାକେ ରିକ୍ୱାରମେଣ୍ଟ ଥାଏ। ତ ଏବେ ସେ ଯାଇଛି, ଦେଖାଯାଉ ମିଳୁଛି କି ନାହିଁ।
ଦୀର୍ଘ ସମୟର ଅପେକ୍ଷା ଆଉ ପରିଶ୍ରମ ପରେ ଖୋଜି ଖୋଜି ଆମକୁ ଫାଇନାଲି ଥମ୍ସଅପ୍ ମିଳିଲାନି। ମିଳିଲା କ'ଣ? ଏଇଟା ମୋରଟା ପେପ୍ସି।
ଯେଉଁଟାକି ମୋତେ ଭଲ ଲାଗେନି।
ମୋର ମାଉଣ୍ଟେନ ଡ୍ୟୁ ମିଳିଗଲା। डर के आगे जीत।
डर के आगे जीत है, जीत है। ମାନେ ପୁଅ ଏକାଥରେ ଏକ୍ସାଇଟେଡ୍ ହେଇକି ଖୋଲିଦେଲା, ଦେଖିଲା ବେଳେ ତା ଦେହ ମୁଣ୍ଡ ଚାରିଆଡ଼େ ସବୁ ତାକୁ ପଇଲା।
ଫୁଟକିନା ଫୁଟିଗଲା।
ଏମିତି ଏମିତି ଅତି ଖୁସିରେ ଅତି ରହୁଛି।
ଆଜି ହୋଲି, ସବୁ ମାପ, ସବୁ ମାପ।
ହଁ, ତ ଏଇଟା ତ ମାନେ ନିଜେ ପିଇ ଚାଲିଛି। ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଏ ହାତରେ ଏଇଟା ଧରିଛି, ଠିପିଟା ବି ଖୋଲି ପାରୁନି ସେ ତା
ଅଛି, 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 ସେ କାଣ୍ଡ ଜ୍ଞାନ ମୋର ଅଛି, ମୁଁ ଖାଲି ଟେଷ୍ଟ କରୁଥିଲି। ହଉ, ଉପରେ ତ ପଡ଼ିଗଲା, ପଡ଼ିଗଲା। ହଁ, ମୋ ନିଜ ଦେହ ତ କ'ଣ କାହାଠୁ ଧାର ମଗାଇକି ହେଇଛି।
ସେଇଟା ବି ସେଇ ହେ। ଆସ୍ତେ ମୋର ଆସ୍ତେ।
ଆଉ କ'ଣ ହବ? ଅନ୍ଧ ଥରେ ବାଡ଼ି ବଜେ ନା ଦି ଚାରି ଥର ବଜେଇବ କି? ଏଇ ଦେଖ। ଉଲ୍ଟି ଗଲା କି? ମାଉଣ୍ଟେନ ଡ୍ୟୁ, डर के आगे जीत है।
ପେପ୍ସି, ଯାହାର କି କିଛି ନାହିଁ।
ଯାହାର କିଛି ନାହିଁ। ହଉ।
ଆମେ ଗଲାବେଳେ ବହୁତ ଜଣ ଥିଲେ, ସେମାନେ ନାହାନ୍ତି ନା?
ପଳେଇଲେଣି ହୋଲି ଫୋଲି ଖେଳିକି।
ତ ଫାଇନାଲି ଆମର ଯୋଉ ହୋଲି ବୁଲାବୁଲି ସରିଲା, ରଙ୍ଗ ଖେଳ ବି ସରିଲା। ଆଉ ସାଙ୍ଗମାନେ କ'ଣ ଅବସ୍ଥା କରୁଛନ୍ତି ଆପଣ ଦେଖିପାରୁଥିବେ। ଝିଅ ପିଲା କ'ଣ ଯାଇ ଗାଲରେ ଟିକେ ମାରିଦେଲେ, ମୁଣ୍ଡରେ ଟିକେ ମାରିଦେଲେ, କାମ ଖତମ। ଆମକୁ ଶଳା କୁକୁର ଭଳିଆ ଧୋଉଛନ୍ତି, କୁକୁର ଭଳିଆ। ସେ ମାନୁନାହାନ୍ତି। ସେ ସାର୍ଟ ପ୍ୟାଣ୍ଟ, ଭାଇ ତୁ ରହ, ଆଜି ହୋଲି।
ଏ ମୁହଁଟା ତ ଏଇଠି ସଫାସୁତୁରା ଅଛି, କଣ କୁକୁର ଭଳିଆ ହେଇଛ?
ଆଉ ମୁଁ ବା ପୋଛି ହେଲି।
ପଏଣ୍ଟ ଟୁ ବି ନୋଟେଡ୍, କୁକୁର ଭଳିଆ ହେଇଛି because ତାର ଦିଟା କୁକୁର ଛୁଆ, ବୁଝିପାରୁଛନ୍ତି ତ?
ନା ତମେ କୁହ, ନା ତମେ କୁହ, ମୁଁ କହିବି ନାଇଁ, ମୁଁ କହିବି, ତମେ କୁହ, ତମେ କୁହ।
ଆଉ କଣ, ମୁଁ ସେତେବେଳେ କହିଥିଲି କୁକୁର ଛୁଆ ଦିଟା ଅଛି, ତ ଏବେ ମୁହଁରେ ସେମାନେ କୁକୁର ଭଳିଆ କରିଛନ୍ତି।
ପୁଅ ପିଲାମାନଙ୍କ କଣ ଅଛି, ସିଏ ଭାଇ ନାଚି ଦେଇଯିବେ ଟୋଟାଲ। ତୁ ଭାଇ ସାର୍ଟ ପ୍ୟାଣ୍ଟ ଯଦି ଖୋଲିଦବୁ, ଖୋଲିଦେ, ତୋ ଦେହରେ ଆଜି ଗୋଟେ ମାନେ ଜାଗା ରହିବନି ଯୋଉଠି କଲର ନ ଲାଗିବ। ସାର୍ଟ ପିନ୍ଧିବୁ, ଚିରିଦେବେ। ମୁଁ କହିଲି, ଭାଇ ମୁଁ ଖୋଲି ଦଉଛି, ତମେ ଯାହା ରଙ୍ଗ ମାରିବା ତ ମାର, ମୁଁ ପୁଣି ପିନ୍ଧିଦଉଛି।
ମୋର ଅବସ୍ଥା କିଛି କମ ହେଇଛି କି? ଦେଖ, ମାନେ ମୋ ଡ୍ରେସ୍, ମୋ ପ୍ୟାଣ୍ଟ ହେରିକା।
ହଁ, ରୁହ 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 ରୁହ।
ରଙ୍ଗ ବଞ୍ଚିଛି।
ରୁହ ରୁହ। ଝିଅ ପିଲା କଣ ଅଛି ଭାଇ, ସିଏ ଏମିତି ଗାଲେଟେ ମାରିଦେଲା, ମୁଣ୍ଡରେ ମାରିଦେଲା, ବେକରେ ମାରିଦେଲା, ସରିଲା। ଆମ ପୁଅ ପିଲାଙ୍କର?
ସେଥିପାଇଁ ତ ଆମେ ଝିଅ।
ଝିଅ ବୋଲି ବଞ୍ଚିଗଲ।
ଛାଡ଼ନ୍ତୁ ସେ କଥା। ତ ଏବେ ସେ ଘରକୁ ପଳେଇବ, ଆଉ ମୋର ତ ହାଲତ ଖରାପ। ସେ ବି ଗଲେ ଘରକୁ ଗାଧେ, ମୁଁ ବି ମାନେ ମୁଣ୍ଡ ଫୁଣ୍ଡ ଟିକେ ଧୋଇ ଗାଧେଇବାର ଅଛି। ଆଉ ତ ଆଜିର ବ୍ଲଗ୍ସଟା ଆମେ ଏଇଠି ଏନ୍ଜୟ କରୁଛୁ। ମାନେ ଛୋଟକାଟେ ଗୋଟେ ମିନି ବ୍ଲଗ୍ସ ଟାଇପ୍ର ଥିଲା ଆମର ଏଇଟା, ଜଷ୍ଟ ୱିଦାଉଟ୍ ଫ୍ୟାମିଲି, ମାନେ ବହୁତ କମ୍ ଫ୍ରେଣ୍ଡସ୍ରେ ଆମେ କେମିତି ଏନ୍ଜୟ କରୁଛୁ ହୋଲିକୁ। ଆଉ ତା ବାଦ ରହିଲା, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ please like, comment and share କରିବେ। ଆଣ୍ଡ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି
ଭୁଲିବେନି, ଜମା ଭୁଲିବେନି, ଜମା ଭୁଲିବେନି।
ଆଉ ଥରେ wish you happy Holi. Bye bye, take care.
Jay Jagannath.